ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଆରମ୍ଭ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। କୋଭିଡ କଟକଣା ମଧ୍ୟରେ ଉଭୟ ଆସନରେ ଉପନିର୍ବାଚନ ଭୋଟ ଗ୍ରହଣ ହେଉଛି। ତେବେ ଭୋଟରମାନେ ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ ଦବାଇ ନିଜ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ। ବୁଥ୍ ଭିତରକୁ ଯିବା ପୂର୍ବରୁ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯଦି ଭୋଟରଙ୍କ ଦେହର ତାପମାତ୍ରା ଅଧିକ ରୁହେ, ତେବେ ତାଙ୍କୁ ଏକ କୁପନ ଦିଆଯିବ। ସେ ମତଦାନର ଶେଷ ଘଣ୍ଟାରେ ଆସି ଭୋଟ ଦେବେ। ବାଲେଶ୍ୱରରେ 2,30,297 ଏବଂ ତିର୍ତ୍ତୋଲରେ 2,37,282 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥର ବୁଥ୍ ସଂଖ୍ୟା ବଢ଼ାଯାଇଛି। ବାଲେଶ୍ୱର ସଦରରେ 346 ଏବଂ ତିର୍ତ୍ତୋଲରେ 337 ବୁଥରେ ମତଦାନ ହେଉଛି। ଗୋଟିଏ ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେବେ। ଗୋଲେଇ ଭିତରେ 6 ଫୁଟ ସାମାଜିକ ଦୂରତା ରକ୍ଷା କରି ଭୋଟର ଠିଆ ହେବେ। ସୁରୁଖୁରୁରେ ମତଦାନ ଲାଗି 800 ଆଶାକର୍ମୀ ଏବଂ 800 ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ହୋଇଛନ୍ତି। ମତଦାନ ପାଇଁ ଭୋଟରମାନେ Aadhaar card, passport, driving licence ଦେଖାଇ ପାରିବେ। 11ଟି ପରିଚୟପତ୍ର ମଧ୍ୟରୁ କୌଣସି ଗୋଟିଏ ନେଇପାରିବେ। ବାଲେଶ୍ୱରରେ 86ଟି ଏବଂ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଅବାଧ ନିର୍ବାଚନ ଲାଗି 3500 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ଜଣ ପୋଲିସ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ସିଧାସଳଖ ଯିବା ତିର୍ତ୍ତୋଲ, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ମନୋଜ ଦାସ। ଜାଣିବା ତାଙ୍କଠୁ ଗ୍ରାଉଣ୍ଡ ଜିରୋ ସ୍ଥିତି। ମନୋଜ, 7ଟାରେ ତ ଭୋଟିଂ ଆରମ୍ଭ ହେବା କଥା, ବର୍ତ୍ତମାନ ଲୋକମାନେ ଆସି ଛିଡ଼ା ହେବା ଆରମ୍ଭ କଲେଣି, ଭୋଟିଂ ଆରମ୍ଭ ହେଲେଣି କି?
ଦେଖନ୍ତୁ ସୂର୍ଯ୍ୟ, ଆଜି ଭୋଟିଂ ଆଉ କିଛି ସମୟ ମାତ୍ର 2-3 ମିନିଟ୍ ଭିତରେ ଆରମ୍ଭ ହେବ। ଆମେ ରହିଛୁ ରଘୁନାଥପୁର ବ୍ଲକର ତରିକୁନ୍ଦ 178 ନମ୍ବର ବୁଥରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଉତ୍ସାହର ସହକାରେ ଭୋଟରମାନେ ଆଜି ଧାଡ଼ି ହେଇ ଠିଆ ହେଇଛନ୍ତି ସାମାଜିକ ଦୂରତ୍ୱ ରକ୍ଷା କରି। ଏ ଯେଉଁ ଗୋଲେଇ ଟଣା ହେଇଛି ପ୍ରଶାସନ ପକ୍ଷରୁ, ଆଜି 2,39,000 ଭୋଟର ସେମାନଙ୍କର ମତଦାନ କରିବେ ଏବଂ 9 ଜଣ ପ୍ରାର୍ଥୀ ରହିଛନ୍ତି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ନିମନ୍ତେ ଏବଂ 9 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟରମାନେ। ଦୀର୍ଘ ଦିନ ହେଲାଣି ବିଗୁଲ ବାଜିବା ପରେ ଭୋଟରମାନେ, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଯେଉଁ ଅଗ୍ନି ପରୀକ୍ଷା ଦେଇଥିଲେ, ଆଜି ତାର ମୂଲ୍ୟାଙ୍କନ ହେବ ଏବଂ ଏହି ମୂଲ୍ୟାଙ୍କନ କରିବେ ଭୋଟରମାନେ। ଆମ ସହିତ ଅଛନ୍ତି କିଛି ଭୋଟର, ଦୀର୍ଘ ସମୟ ହେଲା ସେମାନେ ଅପେକ୍ଷା କରିଛନ୍ତି ଧାଡ଼ିରେ, ଭୋଟ ଦେବେ, ନିଜର ମତଦାନ ସାବ୍ୟସ୍ତ କରିବେ। କେତେବେଳୁ ଅପେକ୍ଷା କଲେଣି?
6:30 ବେଳେ ଅପେକ୍ଷା କଲୁଣି।
କିଭଳି ଭାବରେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛି। ଭଲ।
ଉତ୍ସାହିତ ଅଛନ୍ତି?
ଆଜ୍ଞା।
କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମ ମନପସନ୍ଦ ପ୍ରାର୍ଥୀ, ଆମେ ଭଲ ପ୍ରାର୍ଥୀଟି ଚାହୁଁଛୁ।
ଭଲ ପ୍ରାର୍ଥୀ। ଦେଖୁଛନ୍ତି ସୂର୍ଯ୍ୟ ଯେ ଏଇ ଯୋଉ ଆପଣ ଦେଖୁଛନ୍ତି ଏ ଗୋଲେଇ ଟଣା ହେଇଛି, ଏଠି ସମସ୍ତ ଭୋଟର ମାନେ ଧାଡ଼ି ହେଇ ଛିଡ଼ା ହେଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ଭୋଟ ଆରମ୍ଭ ହେବ। ମା, କେତେବେଳେ ଅପେକ୍ଷା କଲେଣି ଆସିକି?
ଅଧଘଣ୍ଟା ହେଲେ।
ଅପେକ୍ଷା କଲେଣି। କେମିତିଆ ପ୍ରାର୍ଥୀଟିଏ ଚାହୁଁଛନ୍ତି ଏ ନିର୍ବାଚନ ମଣ୍ଡଳୀ ପାଇଁ?
ଭଲ ଆଉ।
ଭଲ ପ୍ରାର୍ଥୀଟିଏ, ଭଲ ପ୍ରାର୍ଥୀଟିଏ। ଆମେ ଯିବା ଭୋଟ ଗ୍ରହଣ କେନ୍ଦ୍ରକୁ ଏବଂ ଭୋଟ ଗ୍ରହଣ କେନ୍ଦ୍ରରେ ସମସ୍ତ ପର୍ଯ୍ୟାୟ ସରିଛି ଏବଂ ମକ୍ ପୁଲ୍ ସରିବା ପରେ ଭୋଟ ଗ୍ରହଣ ଆରମ୍ଭ ହେବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଭୋଟ ଗ୍ରହଣ କେନ୍ଦ୍ରକୁ ସାନିଟାଇଜ କରାଯାଇଥିଲା ଗତକାଲିଠାରୁ ଏବଂ 2 ଦିନ ହେଲା ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଆସି ନିୟୋଜିତ ହୋଇଛନ୍ତି ଏବଂ ପ୍ରତ୍ୟେକ ବୁଥରେ ଜଣେ ଜଣେ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ସେମାନେ କିଭଳି ଭାବରେ ଯେଉଁମାନେ ଆସିବେ ଭୋଟରମାନେ, ସେମାନେ ଗ୍ଲୋଭ୍ସ ପିନ୍ଧିବେ, ତାଙ୍କର ସାନିଟାଇଜ କରାଯିବ ଏବଂ ଥର୍ମାଲ ସ୍କାନିଂ କରାଯିବ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଆପଣ ଅନୁଭବ କରୁଛନ୍ତି ଏଠି ଯେଉଁ କୋଭିଡ ଗାଇଡଲାଇନ୍ କିଭଳି
ନାଇଁ, କୋଭିଡ ଗାଇଡ଼ଲାଇନର ସମ୍ପୂର୍ଣ୍ଣ ପାଳନ କରାଯାଉଛି।
ପାଳନ ହେଉଛି? କେତେବେଳେ ଅପେକ୍ଷା କଲେଣି? କିଭଳି ପ୍ରାର୍ଥୀଟିଏ କେତେ ଉତ୍ସାହିତ ଭୋଟ ଦେବା ପାଇଁ?
ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛି। ବହୁତ ଉତ୍ସାହିତ।
କ'ଣ କହିବେ ଆପଣ, କିଭଳି ଆପଣଙ୍କ ଦାୟିତ୍ୱ? ଆଶାକର୍ମୀ ଆମ ସହିତ ଅଛନ୍ତି, କିଭଳି ଦାୟିତ୍ୱ ଏବଂ କ'ଣ?
ଆମର ଦାୟିତ୍ୱ, ଆମେ ନିଜେ ନିଜକୁ ସୁରକ୍ଷିତ ରଖିକିରି ସାନିଟାଇଜ କରିକିରି ଲୋକମାନଙ୍କୁ ପ୍ରଥମେ ସାନିଟାଇଜ କରିବୁ, ତାପରେ ଥର୍ମୋମିଟର ଟେମ୍ପରେଚର ମାପିବୁ, ତାଙ୍କୁ ଗ୍ଲୋଭ୍ସ ଦେଇ ଗୋଟେ ଗୋଟେ 2 ମିଟର ଦୂରତାରେ ରଖିକି ଛାଡ଼ିବୁ।
ନିଶ୍ଚିତ ଯାହା ଦେଖୁଥିଲେ ଆରମ୍ଭ ହୋଇଯିବ ଏବଂ ପୁରା ପ୍ରସ୍ତୁତ ଅଛନ୍ତି ଟିମ୍ ଏବଂ ପୁଲିଂ ବଖରା ଭିତରେ ଆମେ ପ୍ରବେଶ କରିଛୁ। ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ସମସ୍ତ ପୁଲିଂ ପ୍ରିଜାଇଡିଂ ଅଫିସର ଏବଂ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, କେବଳ ଅପେକ୍ଷା ସମୟକୁ ଆଉ 2-3 ମିନିଟ୍ ଭିତରେ ଆରମ୍ଭ ହେବ ପୁଲିଂ। ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ପ୍ରସ୍ତୁତ ସରିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ତ କିଭଳି ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି? ଆଉ କେତେ ସମୟ ପରେ ଆରମ୍ଭ ହେବ ପୁଲିଂ?
ଆଉ ମାନେ ଟାଇମ୍ ହେଇଯାଇଛି, ଆଉ କ'ଣ ପ୍ରସ୍ତୁତ ହେବା ସମୟ ନାହିଁ। ହଁ, ଏବେ ଆମେ ରେଡ଼ି ଅଛୁ।
ରେଡ଼ି ଅଛନ୍ତି ତ? ମକ୍ ପୁଲ୍ ଠିକ୍ ଠାକ୍ ହେଇଗଲା?
ହଁ।
ଇଭିଏମ୍ ଭିଭିପାଟ୍ କିଭଳି ଅଛି? ଚେକିଂ ସରିଯାଇଛି?
ଆଜ୍ଞା, ସରିଯାଇଛି।
ସରିଯାଇଛି। ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆଚ୍ଛା ମନୋଜ, ଏଠି ଆଉ ଗୋଟେ କଥା ଆସୁଛି। ମନୋଜ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେମିତି ଅନ୍ୟ ସମୟରେ ଭୋଟ ଦେଇ ସାରିଲା ପରେ ଆଙ୍ଗୁଳିରେ କାଳି ଲଗାଯାଉଥିଲା, ତ ଏବେ ତ ଭୋଟ ଦେବା ପାଇଁ ଗ୍ଲୋଭ୍ସ ପିନ୍ଧିକି ଭୋଟର ଯିବେ ଭିତରକୁ, ତ ସେମାନେ ତାଙ୍କ ଆଙ୍ଗୁଳିରେ କାଳି କେମିତି ଲାଗିବ? ନା ଗ୍ଲୋଭ୍ସ କଢ଼ା ହେଲା ପରେ କାଳି ଲଗା ହେବ?
ନିଶ୍ଚିନ୍ତ କିଛି ପ୍ରତିକ୍ରିୟା ମଧ୍ୟ ଆମେ ସିଧାସଳଖ ଭାବରେ ନେବା। ଆପଣ କାଳି ଲଗେଇବା ପାଇଁ କିଭଳି ବ୍ୟବସ୍ଥା କରିଛନ୍ତି?
ହଁ, କାଳି ଦେବା ପାଇଁ ଆମେ ଷ୍ଟିକ୍ ବ୍ୟବସ୍ଥା କରୁଛୁ। ସେଇଠି ଷ୍ଟିକ୍ ଅଛି, ପ୍ରତ୍ୟେକ ଲୋକଙ୍କ ପାଇଁ ଜଣେ ଜଣେ ଷ୍ଟିକ୍ କାଳି ୟୁଜ୍ ହେବ। ସେଇ ଷ୍ଟିକ୍ରେ କାଳି ୟୁଜ୍ କରି ପ୍ରତ୍ୟେକ ଏଭ୍ରି ମେମ୍ବର ପାଇଁ ଗୋଟେ ଗୋଟେ।
ପ୍ରତ୍ୟେକ ଷ୍ଟିକ୍ ପାଇଁ ଗୋଟେ ଗୋଟେ ଷ୍ଟିକ୍ ଜଣେ ଜଣେ ପାଇଁ ଗ୍ଲୋଭ୍ସ କାଢ଼ିଲା ପରେ
ଆଜ୍ଞା, ପ୍ରତ୍ୟେକ ମେମ୍ବର ପାଇଁ ଗୋଟେ ଗୋଟେ ଷ୍ଟିକ୍ ୟୁଜ୍। ଗ୍ଲୋଭ୍ସ କାଢ଼ିଲା ପରେ ସେ ଯଦି, ହଁ, ଗ୍ଲୋଭ୍ସ କାଢ଼ିଲା ପରେ ଆଜ୍ଞା।
ଦେଖୁଛନ୍ତି ଯେ କି ଗ୍ଲୋଭ୍ସ କାଢ଼ିବେ ଏବଂ କାଳି ରହିଛି ଏବଂ ପ୍ରତ୍ୟେକଙ୍କ ପାଇଁ ଯେଉଁ ଗୋଟେ ଗୋଟେ ଷ୍ଟିକ୍ ରହିଛି, ମୁଁ ଏ ଦେଖେଇବି ଏଇ ଦୃଶ୍ୟକୁ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଗୋଟେ ଗୋଟେ ଷ୍ଟିକ୍ ରହିଛି ସମସ୍ତ ଭୋଟରମାନଙ୍କ ପାଇଁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି, ଏବଂ ଏ ଷ୍ଟିକ୍ଟି ଜଣକ ପାଇଁ ହିଁ କେବଳ ବ୍ୟବହାର କରାଯିବ ଏବଂ କାଳି ରହିଛି ମଧ୍ୟ। ଏ କାଳିରେ ଗୋଟିଏ ଥର ବୁଡ଼ାଯିବ ଯେଉଁ ଷ୍ଟିକ୍କୁ। କିଭଳି ଭାବରେ କୋଭିଡ କଟକଣା, କୋଭିଡ ଗାଇଡ଼ଲାଇନକୁ ପାଳନ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଟିକେ କହିବି, ପୁଲିଂ ବଖରାର ଇଭିଏମ୍ ମଧ୍ୟ ଦେଖେଇବେ। ଇଭିଏମ୍ ରହିଛି ଏବଂ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ ଭୋଟିଂ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। 155ଟି ରହିଛି ସେନ୍ସିଟିଭ୍ ବୁଥ୍, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସେଠି ସ୍ୱତନ୍ତ୍ର ପୁଲିସ ବଳ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ 373ଟି ବୁଥ୍ ରହିଛି, ସମସ୍ତ ବୁଥ୍ ଗୁଡ଼ିକରେ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଅବାଧ ମୁକ୍ତ ତଥା ନିରପେକ୍ଷ ସହିତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭୋଟିଂ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଜେଣ୍ଟ ମାନେ ମଧ୍ୟ ଆସି ବସିଛନ୍ତି। ଆପଣ କିଭଳି ଅନୁଭବ କରୁଛନ୍ତି ଆଉ କ'ଣ କହିବେ ଭୋଟିଂକୁ ନେଇକି?
ଆମେ ବିଜେଡ଼ି ତରଫରୁ ଏଜେଣ୍ଟ ଆସି ବସିଛୁ। ଆମର ପ୍ରାର୍ଥୀ ବିଜୟ ଶଙ୍କର, ଆମ ପାଇଁ ଭଲ ଭୋଟରେ ସମାଧାନ।
ଆଉ ଦେଖିବେ, ଆପଣ ଦେଖୁଛନ୍ତି, ଆଉ ମଧ୍ୟ ଆମେ ବାହାରକୁ ଯିବା। ଭୋଟରମାନେ ଅପେକ୍ଷା କରି ବସିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ କ୍ୟାମେରା ପର୍ସନକୁ କହିବି ଶିବଙ୍କୁ ଦେଖେଇବେ ଏ ଯେଉଁ କାଳି ଲଗାଯାଉଛି ଗ୍ଲୋଭ୍ସ କଢ଼ାଯିବା ପରେ। ଏବଂ ଆମେ ପ୍ରଥମେ ଦେଖିବେ ଏ ଯେଉଁ ବୁଥ୍ ରହିଛି 178 ନମ୍ବର ବୁଥ୍, ଏଠି ପ୍ରଥମ ଭୋଟର ପ୍ରବେଶ କରିଛନ୍ତି ଏବଂ ସେ ଭୋଟ ଦେବେ। ତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଦେଖୁଛନ୍ତି ପ୍ରଥମେ ଯେଉଁ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍କୁ ଯାଞ୍ଚ କରାଯାଉଛି ଏବଂ ତାକୁ ସୁଇଚ୍ ବଟନ୍ ଚାପିଲା ପରେ ଯାଇକି ପ୍ରାର୍ଥୀ ତାଙ୍କର ମନ ପସନ୍ଦର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିପାଇଁ ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, 178 ନମ୍ବର ବୁଥରେ ଆମେ ରହିଛୁ, ଏଠି ପ୍ରଥମ ଭୋଟିଂ ଆରମ୍ଭ ହେଉଛି। ତ ଆପଣ କିଭଳି ପ୍ରଥମେ ଆସିଛନ୍ତି ଭୋଟ ଦେବା ପାଇଁକି, କିଭଳି ପ୍ରାର୍ଥୀଟିଏ ଚାହୁଁଛନ୍ତି ଏଠି?
ପ୍ରାର୍ଥୀ ବିକାଶ ଧାରାକୁ ଆଗେଇ ନେବୁ ନବୀନ ବାବୁଙ୍କର।
ଭଲ ପ୍ରାର୍ଥୀଟିଏ।
ଆଜ୍ଞା।
ଦେଖୁଛନ୍ତି ଆପଣ ଯେ କି ଜଣେ ଭୋଟର ମଧ୍ୟ ସେ ଭିତରକୁ ଯିବେ। କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଭଳି ଭାବରେ ଯେଉଁ ରହିଛି ଭିଭିପାଟ୍ ରହିଛି, ଆର ଯାଞ୍ଚ କରାଯାଉଛି ଏବଂ ଆର ବଟନ୍ ଚାପିଲା ପରେ ସିଗ୍ନାଲ ଆସିବ ଏବଂ ସିଗ୍ନାଲ ଆସିଲା ପରେ ଭୋଟର ଯିବେ ଏବଂ ନିଜ ମନପସନ୍ଦର ପ୍ରାର୍ଥୀଙ୍କର ଯେଉଁ ରହିଛି ଚିହ୍ନ, ସେହି ଚିହ୍ନରେ ବଟନ୍ ଚାପିବେ। ଏବଂ ଦୀର୍ଘ ଦିନ ହେଲାଣି ପ୍ରାର୍ଥୀମାନେ ନିର୍ବାଚନ ବିଗୁଲ ବାଜିବା ପରେ, ନାମାଙ୍କନ ପତ୍ର ଦାଖଲ ପରେ ଦୀର୍ଘ ଦିନ ହେଲା ଯେଉଁ ଅଗ୍ନି ପରୀକ୍ଷା ଦେଇଛନ୍ତି ପ୍ରାର୍ଥୀମାନେ, ଆଜି ତାର ପରୀକ୍ଷା ଯେଉଁ ରହିଥିଲା ଅଗ୍ନି ପରୀକ୍ଷା, ଦୀର୍ଘ ଦିନ ହେଲାଣି କେଉଁ ପ୍ରାର୍ଥୀ ଯେଉଁ କରିଥିଲେ ଶୋଭାଯାତ୍ରା ଏବଂ
ନିଶ୍ଚିତ ଭାବେ ମନୋଜ, ମୁଁ ଟିକେ ଅଟକିବାକୁ ଚାହିଁବି, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ତେବେ ଭୋଟିଂ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ 5 ରାଉଣ୍ଡ ମକ୍ ପୋଲ୍ କରାଯାଇଥିଲା। ଇଭିଏମ୍ରେ ଥିବା ପ୍ରତି ପ୍ରାର୍ଥୀଙ୍କ ପାଇଁ 5 ରାଉଣ୍ଡ ମକ୍ ପୋଲ୍ କରାଯାଇଥିଲା। ସବୁ ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ 5 ରାଉଣ୍ଡ ଲେଖାଏଁ ମକ୍ ପୋଲ୍ କରାଯାଇଥିଲା। ଏହି ମକ୍ ପୋଲ୍ର ଚିରକୁଟିକୁ ନେଇ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି କରାଯାଇଥିଲା। ଏହାପରେ ପ୍ରକୃତ ଭୋଟିଂ ପ୍ରକ୍ରିୟା ପାଇଁ ସବୁ ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଇଭିଏମ୍ ସିଲ୍ କରାଯାଇଛି। ପ୍ରକୃତ ଭୋଟଦାନ ପ୍ରକ୍ରିୟା ପୂର୍ବରୁ ଏହି ମକ୍ ପୋଲ୍ କରାଯାଇଥାଏ।